Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଦା ରେନବୋର ଯେଉଁ rest of the grammar part ଅଛି, ସେସବୁ କରିବା। ମୁଁ ମୋର ତ ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ ସେକ୍ସନ୍ 1 ଆଉ ସେକ୍ସନ୍ 2 କରିଦେଇଥିଲି ନେଇକି, ପ୍ରଶ୍ନ ଉତ୍ତର ସବୁ ଆମେ କରିଥିଲେ। ଏବେ ଆମେ ଦେଖ, ଏଠି ଦେଇଛି ବି ନମ୍ବରଟା, "Match the item under A with the item under B." ସେ କହିଛି ଏ ଟେବୁଲଟା ଯେଉଁ ଦେଇଛି, ତୁମକୁ ଏ ଆଉ ବିକୁ ମ୍ୟାଚିଂ କରିବାକୁ ପଡ଼ିବ। ଦେଇଛି ଦେଖ, କ୍ଲାଉଡ୍ସ ଦେଇଛି, କ୍ଲାଉଡ୍, ଆଉ ତଳେ ଦୁଇ ନମ୍ବରଟା ଦେଇଛି ରେଇନବୋ। ଠିକ୍ ଅଛି, ଦୁଇଟା ଦେଇଛି। ତ ଏଇଠି ତୁମେ ମ୍ୟାଚ୍ କରିବ ଯେ କ୍ଲାଉଡ୍ କାହା ସହିତ ମ୍ୟାଚିଂ ହେଉଛି। କ୍ଲାଉଡ୍ ମାନେ କ'ଣ? ମେଘଖଣ୍ଡ ଗୁଡ଼ିକ। ମେଘଖଣ୍ଡ ଗୁଡ଼ିକ କ'ଣ ହେଇଥିଲା? ଆମେ ପାଠ ପଢ଼ିଥିଲେ, ପଏମଟା ପଢ଼ିଥିଲେ ଯେ ତାହା ଆକାଶରେ ଭାସମାନ ଅବସ୍ଥାରେ ଥିଲେ ନା ନାଇଁ? ତ ଏଇଠି ଦେଖ, ସିପ୍ସ ଲେଖା ହେଇଛି ଆଉ ବୋଟ୍ସ ଲେଖା ହେଇଛି। ସିପ୍ ମାନେ ଜାହାଜ ଗୁଡ଼ିକ, ବୋଟ୍ ମାନେ ଡଙ୍ଗା ଗୁଡ଼ିକ। ତ ଏ ଡଙ୍ଗା ଆଉ ଜାହାଜ ଗୁଡ଼ିକ ସବୁ କ'ଣ ଭାସମାନ ଅବସ୍ଥାରେ ଥାନ୍ତି ନା ନାଇଁ? କେଉଁଠି ଥାନ୍ତି? ନଦୀରେ ଆଉ ସମୁଦ୍ରରେ। ତ କ୍ଲାଉଡ୍ ଯେମିତି ଆକାଶରେ ଭାସମାନ ଅବସ୍ଥାରେ ରହୁଛି, ଏଇଠି ଡଙ୍ଗା ଆଉ ଜାହାଜ ଗୁଡ଼ିକ ବି ନଦୀ ଆଉ ସମୁଦ୍ରରେ ଭାସମାନ ଅବସ୍ଥାରେ ରହୁଛି। ତ ଏଇଠି କ୍ଲାଉଡ୍ସ ଯେଉଁ ଅଛି, ସେ କ୍ଲାଉଡ୍ସ ଯେଉଁଟା ୱାନ୍ ଅଛି, ମାନେ ଏଠି ସିପ୍ ବି କ'ଣ ହେବ ଆମର? ୱାନ୍ ହେବ। ଠିକ୍ ଅଛି। ଆଉ ଏ ବୋଟ୍ସ ବି ଆମର ହେବ ୱାନ୍ ନା ନାଇଁ? ବାକି ରହିଲା ରେନବୋ। ରେନବୋ ମାନେ କ'ଣ? ବୋ ମାନେ ଧନୁ ଆକାରର ଯେଉଁଟା ଅଛି ନାଇଁ କି? ବୋ ମାନେ ଆମର ଧନୁ। ତ ଇଏ ହେଲା ଆମର ଦୁଇ ବୋଟା, ରେନବୋଟା ବୋକୁ ରିଫର କରୁଛି। ଆଉ ବ୍ରିଜ୍ ବି ଆମର ରେନବୋ ପରି ଅଛି ନା ନାଇଁ? ତ ସେଥିପାଇଁ ରେନବୋଟା ଆମର କ'ଣ? ବୋ ଆଉ ବ୍ରିଜ୍ ଏ ଦୁଇଟାକୁ ରିଫର କରୁଛି। ବୁଝିପାରିଲ? ନେକ୍ସଟ ଦେଖିବା ସେକ୍ସନ୍ 3ଟା। ସେକ୍ସନ୍ 3ରେ ଦେଖ, ଲିସନିଂ ବୋଲି ଦେଇଛି। ସେ କ'ଣ କହିଛି ନା କେତେଟା ୱାର୍ଡ଼ ଗୁଡ଼ିକ ଦେଇଛି, ଏସବୁ ତୁମେ ପଢ଼ିବ ଆଉ ଶୁଣିବ। River, ship, rainbow, bridge, across, prettier, heaven, ଏସବୁ ତୁମେ ଶୁଣିବ ଭଲସେ, ବୁଝିଲା? ତାପରେ ଦେଖ, ବି ନମ୍ବରରେ ଦେଇଛି ଫିଲ୍ ଇନ୍ the blanks କହିଛି। ତମର ପଏମ୍ର ଗୋଟେ ଷ୍ଟାଞ୍ଜାଟି ଦେଇଛି, ସେ ଷ୍ଟାଞ୍ଜାକୁ ତମେ ଫିଲ୍ କରିବ। ଦେଇଛି "Boats dash on the rivers." ବୋଟ୍ସଟା କ'ଣ ହେଉଛି? ରିଭରରେ ସେ ଗତି କରିଛି, ମାନେ ସେଲ୍ସ। ତ SAILS, sails on the river. And ship sails on the, ship କୋଉଠି ସେଲ୍ ହେଉଛି? Ship sails on the seas. ତ SES ନା ନାଇଁ? Seas. But dash that sail across. ଏଇଟା ତମର ପଏମ୍ରେ ସବୁ ଅଛି ପିଲାମାନେ। ତମ ପଏମ୍ଟା ପଢ଼ିକି ବି ଦେଖିକି ବି ତମେ ଏଇଟା ଫିଲ୍ ଇନ୍ the blanks କରିପାରିବ। ଠିକ୍ ଅଛି। ବଟ୍ ଏଇଟା କ'ଣ ହେବ? Dash sail across the dash. But clouds. Cloud କ'ଣ କୋଉଠି ସେଲ୍ କରୁଛି? କୋଉଠି ସେ ଭାସମାନର ଅବସ୍ଥା ଅଛି ନା ସ୍କାଏରେ, ଏକ୍ରସ୍ ଦ ସ୍କାଏ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? Dash prettier far are prettier far କ'ଣ ଦେନ୍। ତମର ପଏମଟା ବାହାର କରିବ, ଦେଖିବ କୋଉଠି କ'ଣ ଲାଗିବ, ତମେ ଅତି ସହଜରେ କରିବ, ଫାର୍ ଦେନ୍ these. ଠିକ୍ ଅଛି। ନେକ୍ସଟ ତମର ଯେଉଁ ଦେଇଛି ଡିକ୍ଟେସନ୍ ବୋଲି ଦେଇଛି, "Dictate by teacher some words." ତମେ ଟିଚର ମାନେ ତମକୁ କିଛି ୱାର୍ଡ଼ସ୍ ତମକୁ ଡାକିବେ ଆଉ ତମେ ସେଟା ଲେଖିବ, ବୁଝିଲା? ଏତିକି ହେଉଛି ତମର ଏଇ କୋଶ୍ଚିନ୍ ପର୍ଯ୍ୟନ୍ତ ମୁଁ କହିସାରିଲି। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଖ, 4 ନମ୍ବର ସ୍ପିକିଂ ଦେଇଛି। ସ୍ପିକିଂ ମାନେ କଥା ହେବା, କହିବା। କ'ଣ ଦେଇଛି? ସ୍ପିକିଂ କରିବା ତମେ ଚେନ୍ ଡ୍ରିଲ୍, ଯେଉଁଟାକି "Boat sail on the rivers and ship sail on the sea" ବୋଲି ଯେଉଁ ଲାଇନଟା ଦେଇଛି, ତମେ ତାକୁ ଡ୍ରିଲିଂ କରିବ, ବାରମ୍ବାର ରିପିଟ୍ କରିବ, ବୁଝିଲା? ଏସବୁ ଦେଇଛି ବାସ୍ ଟିଚର ଆଉ ଷ୍ଟୁଡେଣ୍ଟ ମିଶିକି ଲାଇନ୍ସକୁ ପଢ଼ିବ, ବୁକ୍ସକୁ ପଢ଼ିବ, ଏସବୁ ଦେଇଛି। ତ ଏସବୁ କିଛି ଦରକାର ନାହିଁ। ନେକ୍ସଟ ଦେଖ, ଆମେ ସେକ୍ସନ୍ 4ରେ। ସେକ୍ସନ୍ 4ରେ ପ୍ରଶ୍ନଟେ ଦେଇଛି, ଭୋକାବୁଲାରୀ କ'ଣ ଦେଇଛି ନା "There are seven colour in a rainbow." ଆମର ଇନ୍ଦ୍ରଧନୁରେ ସାତଟି କଲର୍ ଅଛି। ସୋ ସେ କ'ଣ କହିଛି? "Complete the colour of the rainbow in this cross word puzzle with the help of clue." ସେ କ'ଣ କହିଛି? ଏଇ ଯେଉଁ କ୍ରସ୍ ୱାର୍ଡ ପଜଲ୍ ଦେଇଛି, ଗୋଟେ ବକ୍ସଟା ଯେଉଁ ଦେଇଛି, ସେଥିରେ ତମେ ସବୁ କଲର୍ ଗୁଡ଼ିକୁ ଲେଖି ନିଅ ବୋଲି ସେ କହିଛି। ଠିକ୍ ଅଛି। ଚାଲ, ସବୁ କଲର୍ ଗୁଡ଼ିକୁ ଆମେ ଲେଖିବା। ଇଏ ହେଉଛି ଆମର ସେ ବକ୍ସଟା ଯେଉଁଟାକି ତମ ବୁକ୍ରେ ଦେଇଛି ନା ନାହିଁ? ଦେଖ, VIBGYOR, ଏସବୁ ହେଉଛି ଆମର ଯେଉଁ ସାତଟା କଲର୍ ଅଛି, ସାତଟା କଲର୍ର ପ୍ରଥମ ୱାର୍ଡ଼ ଯାକ ନା ନାଇଁ? ଭି ଫର୍ କ'ଣ? ଭାୟୋଲେଟ୍ ନାଇଁ କି? ସୋ ସେଥିପାଇଁ ଆମେ କ'ଣ ଲେଖିବା? ଭି, ଭାୟୋଲେଟ୍ର ସ୍ପେଲିଂ କ'ଣ? VIOLET, violet. ତାପରେ ଆସିଲା କ'ଣ? Indigo, INDIGO, indigo. ତାପରେ ଆସିଲା କ'ଣ? B for blue, BLUE, blue. ତାପରେ ଜି ଫର୍, ଜିରେ green, GREEN, green. ତାପରେ ୱାଇରେ ୟେଲୋ, YELLO। ତାପରେ ଓରେ ଅରେଞ୍ଜ, ORANGE। ତାପରେ ଆର୍ରେ ରେଡ୍, RED। ଠିକ୍ ଅଛି, ହେଇଗଲା ତମର। ନେକ୍ସଟ।
6 ନମ୍ବରଟା ଦେଇଛି ଆମକୁ କ'ଣ? କେତୋଟି ୱାର୍ଡ଼ ଗୁଡ଼ିକ ଦେଇଛି, ସେଇ ୱାର୍ଡ଼ ଗୁଡ଼ିକୁ ଭର୍ବରେ ଆଉ ନାଉନ୍ରେ ୟୁଜ୍ କରିକି ଆମକୁ ସେଣ୍ଟେନ୍ସ ମେକିଂ କରିବାର ଅଛି, ମାନେ ବାକ୍ୟ ଗଠନ କରିବାର ଅଛି। ବ୍ରିଜ୍କୁ ନାଉନ୍ ରୂପରେ ତାକୁ ବାକ୍ୟ ରଖିକି ୟୁଜ୍ କରିକି ବାକ୍ୟ ଗଠନ କରିବାର ଅଛି ଆଉ ଭର୍ବ ରୂପରେ ବି କରିବାର ଅଛି। ଯେମିତିକି ତୁମର ଆଗରୁ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା ସେଇଲ୍ର, ଠିକ୍ ସେହିପରି ଆମେ ଏବେ କ'ଣ କରିବା? ବ୍ରିଜ୍ର କରିବା। ବ୍ରିଜ୍କୁ ଆମେ ନାଉନ୍ ରୂପରେ ଆଗ ବ୍ୟବହାର କରିବା। ଦେଖ, ବ୍ରିଜ୍କୁ ନାଉନ୍ ରୂପରେ କଲେ କ'ଣ ହେବ? ସେଣ୍ଟେନ୍ସଟା ହେଉଛି "There are bridge on the river." ଠିକ୍ ଅଛି। ଠିକ୍ ସେହିପରି ଭର୍ବରେ କରିବା। ଭର୍ବରେ କଲେ କ'ଣ ଆସିବ? ଲେଖିବା, "The valley was originally bridged by the Romans." Roman ଲୋକମାନଙ୍କ ଦ୍ୱାରା ହେଇଥିଲା ନା ନାଇଁ? ସୋ ନେକ୍ସଟ ବୋ। ବୋ ମାନେ କ'ଣ ଦେଇଛି ଆମର? ବୋକୁ ଆମେ ଫାଷ୍ଟ କ'ଣ କରିବା? ନାଉନ୍ରେ ୟୁଜ୍ କରିବା। ଫାଷ୍ଟରେ ନାଉନ୍ରେ ୟୁଜ୍ କଲେ କ'ଣ ଆସିବ? ଦ ରେଇନବୋ ନାଉନ୍ ହେଇଗଲା ନା ନାଇଁ? The rainbow is a beautiful sight ନା ନାଇଁ? ସୁନ୍ଦର ଦୃଶ୍ୟ। ରେଇନବୋଟା କ'ଣ ବହୁତ ସୁନ୍ଦର ଦେଖାଯାଉଛି। କେତେବେଳେ? ଆଫ୍ଟର ଏ ରେନଫଲ୍। ଠିକ ଅଛି। ନେକ୍ସଟ ଆଉ ଗୋଟେ ବୋ ଆମେ ଭର୍ବରେ ୟୁଜ୍ କରିବା। ଭର୍ବ କଲେ କ'ଣ ହବ? The bow that bridge heaven is prettier. ଠିକ ଅଛି। ନେକ୍ସଟ ଟପ୍। ଟପ୍ରେ କ'ଣ ଲେଖିବା? The tops of all the trees. ଏଟା କ'ଣ ନାଉନ୍ରେ ୟୁଜ୍ କଲେ। ଠିକ ଅଛି। The tops of all the trees cannot be seen, cannot be seen. ଠିକ୍ ସେହିପରି ଭର୍ବରେ ସେଣ୍ଟେନ୍ସ ମେକିଂ କରିବା। The cake was topped. Cake ଖାଉଛ ପିଲାମାନେ ସମସ୍ତେ? ତା ଉପରେ କ'ଣ କାଜୁ, କିସମିସ୍ ବା ବିଭିନ୍ନ ପ୍ରକାର ଇଏ ଯାକ କ୍ରିମ୍ ଫ୍ରିମ୍ ଲାଗିଥାଉଛି, ତାକୁ କହୁଛନ୍ତି ଟପ୍ଡ। ବୁଝିଲା? ତାକୁ ଆମେ ଟପ୍ କରୁଛେ। କେମିତି ଟପ୍ କରୁଛେ? ୱିଥ୍ ଚେରିଜ୍ ଆଣ୍ଡ ନଟ୍ସ। କହିଥିଲି କାଜୁ, କିସମିସ୍ ଯେଉଁଟା ଆମର ନଟ୍ସ, ଏସବୁ ଦେଇକି ଆମେ ଟପ୍ଡ କରୁଛେ, ଆମକୁ ଟେଷ୍ଟି ଲାଗୁଛି। ଠିକ୍ ଅଛି। ତ ଇଏ ହେଉଛି ତମର ଟପ୍ର ଭର୍ବ ଫର୍ମର ଯେଉଁଟାକି ସେଣ୍ଟେନ୍ସ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା, ଦେଖ, ସେକ୍ସନ 5 ଦେଇଛି, ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍। କ'ଣ ଦେଇଛି ନା what sail on river? ରିଭରରେ କ'ଣ ଚାଲୁଛି ଆମର? ଆମେ ପଢ଼ିଥିଲେ ପଏମଟା। ଆନ୍ସର ହେଉଛି ବୋଟ୍ସ, ନାଇଁ କି? Boat sail on river. ଠିକ୍ ଅଛି। Next, what sail on sea? ସିରେ କ'ଣ ଚାଲୁଛି? ସମୁଦ୍ରରେ। ସମୁଦ୍ରରେ ଜାହାଜ ନା ନାଇଁ? ଡଙ୍ଗା, ସରି, ଜାହାଜ, ships. So ship sail on seas. ଠିକ୍ ଅଛି। Next, what sail across the sky? Sky ମାନେ ଆକାଶ। ଆକାଶରେ କ'ଣ ଚାଲୁଛି? ଆକାଶରେ ମେଘଖଣ୍ଡ ଗୁଡ଼ିକ ନା ନାଇଁ? ମେଘଖଣ୍ଡ କ'ଣ କହୁଛନ୍ତି? Cloud, CLOUDS, clouds sail across the sky, ନା ନାଇଁ? ତାପରେ ପ୍ରଶ୍ନ ଦେଇଛି କ'ଣ? What are prettier, the clouds or the boats and ship? କୋଉଟା ସୁନ୍ଦର ଦେଖାଯାଉଛି? ମେଘଖଣ୍ଡ ଗୁଡ଼ିକ ସୁନ୍ଦର ନା ଜାହାଜ, ଡଙ୍ଗା ଆଉ ଜାହାଜ ଗୁଡ଼ିକ ସୁନ୍ଦର? କୋଉଟା ସୁନ୍ଦର ଦେଖାଯାଉଛି? The clouds are prettier than the boat and ship, ନାଇଁ କି? କ୍ଲାଉଡ୍ ହେଉଛି ସୁନ୍ଦର ସବୁଠୁ। ଲେଖିଦେବ, the cloud are prettier than The boat and ships. ଠିକ ଅଛି। ଲାଷ୍ଟ ପ୍ରଶ୍ନରେ କ'ଣ ଦେଇଛି? Which is the prettiest of all boats, ships, cloud, bridge, rainbow? ଏସବୁରୁ କୋଉଟା ପ୍ରିଟିଏଷ୍ଟ ସବୁଠୁ? ଆନ୍ସର ଲେଖ। The clouds and rainbow are prettiest of all. Cloud ଆଉ ରେନବୋ ସବୁଠୁ ସୁନ୍ଦର ଦେଖାଯାଉଛି, ନାଇଁ କି? ତ ଚାଲ ପିଲାମାନେ ଦେଖିବା ବି ନମ୍ବରଟା କ'ଣ ଦେଇଛି। Look at the matching activity you did in 2 number 2ର ବି। ଯେଉଁ ଦୁଇ ନମ୍ବରର ବିରେ ଆମେ ଯେଉଁ ଆକ୍ଟିଭିଟି ମ୍ୟାଚିଂ ଆକ୍ଟିଭିଟିଟା କଲେ, କ୍ଲାଉଡ୍ ସହିତ କାହାକୁ ମ୍ୟାଚ୍ ହେଉଛି ଆଉ ରେନବୋ ସହିତ କ'ଣ ମ୍ୟାଚ୍ ହେଉଛି ସବୁ ଦେଖିଥିଲେ ନା ନାଇଁ? ବୋଟ୍, ସିପ୍ ଏସବୁ ସହିତ ମ୍ୟାଚ୍ ହେଉଛି ବୋଲି ପଢ଼ିଥିଲେ ନାଇଁ କି? Now write the sentence. ଫାର୍ଷ୍ଟଟା ସିଏ ଦେଇଦେଇଛି ତୁମକୁ, ସେ କହିଛି clouds are compared to boats. ଏଇଟା ଯେମିତି ଲେଖା ହେଇଛି ଠିକ୍ ସେହିପରି ଆଉ ବାକି ତିନିଟା ତମେ ଲାଇନ୍ ଲେଖ ବୋଲି କହିଛି ନା ନାଇଁ? ତ ନେକ୍ସଟ ଗୋଟେ ତ clouds are compared to boat ଅଛି, ଆଉ ଗୋଟେ କ୍ଲାଉଡ୍ସ କମ୍ପେୟାର ଟୁ କ'ଣ ହବ? ସିପ୍ସ ହବ ନାଇଁ କି? ତ ଲେଖିଦେବ clouds are compared to ships. ଠିକ ଅଛି। ନେକ୍ସଟ ରେନବୋ is ସେମିତି compared to, rainbow is compared to କାହା ସହିତ କମ୍ପେୟାର କରାଯାଇଛି? ଗୋଟେ rainbow is compared to bow ସହିତ, ଠିକ ଅଛି। ଆଉ ଗୋଟେ rainbow is compared to bridge. ଠିକ ଅଛି। ସେକ୍ସନ 6 ଦେଖିବା। ସେକ୍ସନ 6ରେ ଦେଖ ଗୋଟେ ପଏମ୍ ଦେଇଛି, ସେ ନିଜେ ଗୋଟେ ପଏମ୍ ଦେଇଛି, ଆମ ତମ ଲେଭେଲରେ ତମେ ମାନେ ଯେମିତି କରିପାରିବ। ସିଏ ତା ସହିତ ଗୋଟେ ତା ତଳେ କ'ଣ ଦେଇଛି, ବିଭିନ୍ନ ସେ ଯେଉଁ ଡେସ୍ ଫିଲ୍ଅପ୍ ଯାକ ଦେଇଛି, ତାକୁ ଫିଲ୍ଅପ୍ କରିବେ। ୱାର୍ଡ଼ ଗୁଡ଼ିକ ବି ଦେଇଛି, ଏ ୱାର୍ଡ଼ ଗୁଡ଼ିକୁ ବାଛିକି ତମେ ଏଇ ପଏମ୍ରେ ଫିଲ୍ଅପ୍ କରିକି ପଏମ୍ଟାକୁ କମ୍ପ୍ଲିଟ୍ କର କହିଛି। ଠିକ୍ ଅଛି। ତ ଦେଇଛି ରେଇନବୋ, ଆଉ ଥରେ କ'ଣ ଆସିବ? ରେଇନବୋ, ରେଇନବୋ, ବୁଝିଲା? Rainbow, rainbow, when and how do you come to the କ'ଣ ସ୍କାଏ? ତମେ କେତେବେଳେ ସ୍କାଏକୁ ଆସୁଛ, ବୁଝିଲ ତ? When and how do you come to the sky? But you live for a short while and away you fly. Where from you get your କ'ଣ କଲର୍ସ ହେଲା? କଲର୍ ଏ ତଳେ ସବୁ ଦେଇଛି ପିଲାମାନେ, ତମେ ସେଇଠି ଦେଖିକି ଫିଲ୍ଅପ୍ କରିପାରିବ। ଭାୟୋଲେଟ୍, ଗ୍ରୀନ୍, ଭାୟୋଲେଟ୍ ସହିତ କ'ଣ ହବ? Green. Red and orange, orange. ତାପରେ ୟେଲୋ, ଏଠି ବ୍ଲୁ ଆଣ୍ଡ ଇଣ୍ଡିଗୋ। ଲାଷ୍ଟ ଲାଇନଟା ତମର ଦେଇଛି ଦେଖ, but why don't you live long in the sky? ଦେଇଛି ତମର ଚାରିଟା ଡେସ୍, ସେଇଟା ତଳେ ଦେଇଛି why, why, why ବୋଲି ଦେଇଛି। Why, why and why ଲେଖିବ ତମେ। ଠିକ୍ ଅଛି। ଏମିତି ତମେମାନେ କରିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.